ଗଞ୍ଜାମ ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ନିରୀକ୍ଷିକା ଶ୍ରୀମତୀ ପ୍ରୀତିଧାରା ନାୟକଙ୍କ ନେତୃତ୍ୱରେ ଭଞ୍ଜନଗର ଅବକାରୀ ଥାନା ଅନ୍ତର୍ଗତ ବଡ଼ମରାଡ଼ି ସାହି, ସାନପଥରା, ବଡ଼କୋଦଣ୍ଡା ଓ ମୁଜାଗଡ଼ 164 ଲିଟର ମଦ, 500 ଲିଟର ଗୁଡ଼ ପୋଚ ନଷ୍ଟ କରି ଛଅ ଗୋଟି ମାମଲା ରୁଜୁ କରି ଜଣେ ମହିଳାଙ୍କ ସମେତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚଢ଼ଉରେ ଶ୍ରୀ ଧୀରେନ କୁମାର ବେହେରା, ଅବକାରୀ ନିରୀକ୍ଷକ ଆସ୍କା, ଶ୍ରୀ ଦୁର୍ଯ୍ୟୋଧନ ଦିଗାଲ, ଏସ୍ଆଇ, ଭ୍ରାମ୍ୟମାଣ ସଂସ୍ଥା ଛତ୍ରପୁର, ଅବକାରୀ ସହ ଉପନିରୀକ୍ଷକ ଶ୍ରୀ ରାଜେନ୍ଦ୍ରନାଥ ବିଶ୍ୱାଳ, ଏନ୍ ତ୍ରିପତି ରାଓ, ନୀଳାମ୍ବର ନାୟକ ସମେତ ଅନ୍ୟାନ୍ୟ କର୍ମଚାରୀ ଯୋଗ ଦେଇଥିଲେ। ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।